ପ୍ରଥମେ ତ ସରକାର ଚିନ୍ତା କରୁଥିଲେ କି ସ୍କୁଲ ଖୋଲିବ, କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ଭୟ ରହିଛି, ସେଥିପାଇଁ ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି ଏବଂ ସ୍କୁଲ ବର୍ତ୍ତମାନ ନଭେମ୍ବର ମାସରେ ତ ଖୋଲିବ ନାହିଁ, ଏକଥା ସରକାର କହୁଛନ୍ତି। ଜାଣିବାକୁ ଚାହିଁବି, ରାଉରକେଲାରେ ବର୍ତ୍ତମାନ ଅଭିଭାବକ ହୁଅନ୍ତୁ ବା ଶିକ୍ଷାବିତ୍ ହୁଅନ୍ତୁ, ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ଯେଉଁ କଥାଟି କହିଲେ ଯେ ନଭେମ୍ବର ମାସରେ ସ୍କୁଲ ଖୋଲିବା ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ତାହା ଏବେ ପୁରା ସ୍ଥଗିତ ରହିଲା ବୋଲି କୁହାଯାଇପାରିବ। ତେବେ ଆପଣ ଯେଉଁ କଥାଟି କହୁଛନ୍ତି ଯେ କିଛି ଛାତ୍ର ଏବଂ ଅଭିଭାବକ ଆମ ସହିତ ଅଛନ୍ତି, ତାଙ୍କର ହିଁ ପ୍ରତିକ୍ରିୟା ନେବା, ତାଙ୍କଠୁ ହିଁ ଜାଣିବା ଯେ ସ୍କୁଲ ଖୋଲିଥିଲେ କ'ଣ ହେଇଥାନ୍ତା ଏବଂ ନ ଖୋଲିଲା ପରେ। ଯଦି ଆପଣ ଦେଖିବେ, ସ୍କୁଲ ଖୋଲିବା ନେଇକି ସରକାର କହିଥିଲେ ଖୋଲିବ ବୋଲି, କିନ୍ତୁ ଏବେ ଆଉ ଖୋଲିବ ନାହିଁ, କିଛି ଅସୁବିଧା ହେବ ଆପଣ ପାଠପଢ଼ାରେ?
ଅସୁବିଧା ହେଉଛି ଏବେ ବି ଆମର, କାହିଁକିନା ଅନଲାଇନ୍ କ୍ଲାସ୍ ଆମର ବହୁତ ଦିନ ହେଲା ହେଉଛି, ତ ସେଥିରେ ଆମର ଡାଉଟ୍ କ୍ଲିୟର୍ ହେଇପାରୁନି କିଛି କିଛି ବିଷୟରେ। ତ ଆମର ଅଫଲାଇନ୍ କ୍ଲାସ୍ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ ଆଉ ଗୁରୁଜୀ ସହିତ ଆମେ ରହିକି ସେଠି ଆରାମରେ ଆମର ଡାଉଟ୍ କ୍ଲିୟର୍ କରିଥାନ୍ତୁ। ତ ଏବେ ଟିକେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ତ ଏବେ ଯାଇପାରିବା ନାହିଁ ସ୍କୁଲ। ଯଦି ଆମେ ଯାଇଥାନ୍ତୁ ଟିକେ ଭଲ ଲାଗିଥାନ୍ତା। ଟୀକା ଆମର ଯଦି ଟୀକା ଏପର୍ଯ୍ୟନ୍ତ ହେଇସାରିଛି, ତ ସେଇଟା ମିଳିଥିଲେ ଆମେ ଟିକେ ଅଧିକ ଆଶ୍ୱସ୍ତି ଅନୁଭବ କରିଥାନ୍ତୁ। ଯେହେତୁ ଅସୁବିଧା ରହୁଛି ଟୀକା ଯୋଗାଣ କରିବାରେ, ତ ଆମେ
ସଂକ୍ରମଣର ଭୟ ମଧ୍ୟ ରହିଛି ଯେଉଁ ବ୍ୟାପିବ
ସଂକ୍ରମଣ ତ ସଂକ୍ରମଣ ବ୍ୟାପିବାର ଭୟ ମଧ୍ୟ ରହିଛି। ତ ଆମେ ଚାହୁଁଥିଲୁ ଯେ ଯଦି ବି ଆମକୁ ଟୀକା ନ ମିଳିପାରୁଛି, ଆମେ କୋଭିଡ଼ର ନିୟମ ମାନିକି ଆମେ କ୍ଲାସ୍ କରିଥାନ୍ତୁ ସ୍କୁଲକୁ ଆସିକି, ସେଇଟା ଟିକେ ଭଲ ରହିଥାନ୍ତା।
ଆପଣ କ'ଣ କହିବେ, ଯେହେତୁ ଏବେ ସ୍କୁଲ ଯଦି ଆସିଥାନ୍ତେ ଟିକେ ଭଲ ହେଇଥାନ୍ତା, ନବମ ଦଶମ ଶ୍ରେଣୀ ପିଲା ହିସାବରେ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ଆଗରୁ ଯେତେବେଳେ ସ୍କୁଲ ଖୋଲିଥିଲା, ସେତେବେଳେ ଆମେ ଗୁରୁମା ଗୁରୁଜୀଙ୍କ ଯେତେ ବୁଝାଉଥିଲେ, ସେତେବେଳେ ଆମେ ପୁରା ଭଲକିନା ଆମେ ଡାଉଟ୍ କ୍ଲିଅର୍ କରିପାରୁଥିଲୁ। ହେଲେ ଅନଲାଇନ୍ କ୍ଲାସ୍ ଯୋଗୁଁ ଆମେ କିଛି କରିପାରୁନୁ, ମାନେ ଡାଉଟ୍ କ୍ଲିଅର୍ କରିପାରୁନୁ। ଗୁରୁଜୀ ଗୁରୁମାମାନେ ନେଟୱାର୍କ ପ୍ରୋବ୍ଲେମ୍ ହେଇଥିବାରୁ କିଛି ଆମେ ବୁଝିପାରୁନୁ। ଆଉ ପିଲାମାନଙ୍କର ବି ଆଖି ପ୍ରୋବ୍ଲେମ୍ ହେଉଛି ଅନଲାଇନ୍ କ୍ଲାସ୍ ଯୋଗୁଁ। ଆଉ ପିଲାମାନେ ଏମିତି ନେଟୱାର୍କ ପାଉନାହାନ୍ତି ବୋଲି କିଛି ବୁଝିପାରୁନାହାନ୍ତି, ଆଉ ସେମାନେ ପରୀକ୍ଷାରେ ବି ଭଲ ମାର୍କ ଆସିପାରୁନି। ଏବେ ଯଦି ସରକାର ଏବେ ଘୋଷଣା କରିଛି ଏବେ ନଭେମ୍ବର ମାସରେ ଖୋଲିବ ବୋଲି, ଆମେ ଖୋଲିବ ନାହିଁ।
ଖୋଲିବ ନାହିଁ ସ୍କୁଲ କହିଛନ୍ତି ସରକାର।
ହଁ, ଆଉ ଯଦି ଖୋଲିଥାନ୍ତା, ତାହେଲେ ଆମେ ଆସିକିନା ଗୁରୁଜୀ ଗୁରୁମା ସାମ୍ନାରେ ଆମେ ଡାଉଟ୍ କ୍ଲିଅର୍ କରିପାରିଥାନ୍ତୁ।
ନିଶ୍ଚିତ ରୂପେ। ତେବେ ଅଭିଭାବକ ଅଛନ୍ତି ରଶ୍ମି, ତାଙ୍କ ଅଭିଭାବକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବେ, ଏ ଯେ ସରକାର କହିଲେ ଯେ ପ୍ରଥମେ ନଭେମ୍ବର ମାସ ସ୍କୁଲ ଖୋଲିବ, ଏବେ ଖୋଲିବ ନାହିଁ କହୁଛନ୍ତି, ସିଲାବସ୍ 30% କୋଟା କମ୍ କରିଦିଆଯାଇଛି, ଆଉ କ'ଣ ହେବା ଦରକାର ବୋଲି ଭାବୁଛନ୍ତି ନା ପିଲାମାନଙ୍କ ପାଇଁ ଠିକ୍ ହେଉଛି ଏଇଟା?
ନା, ସ୍କୁଲ ନ ଖୋଲିବାଟା ନିଷ୍ପତ୍ତି ପିଲାଙ୍କ ଲାଗି ଗୋଟେ ବୁମେରାଂ ଭଳିଆ ଆମମାନଙ୍କୁ ହେଉଛି, କାରଣ ପିଲାମାନେ ଅନଲାଇନ୍ରେ ପଢ଼ି ଭଲ ଡାଉଟ୍ କ୍ଲିୟର କରିପାରୁନାହାନ୍ତି। ଦ୍ୱିତୀୟ କଥା, ଆଖିର ପ୍ରୋବ୍ଲେମ୍ ହେଉଛି, ବେକର ପ୍ରୋବ୍ଲେମ୍ ହେଉଛି, କେଉଁଠି ନେଟ୍ କ୍ଲିୟର ଆସୁନି, ପିଲା ବୁଝିପାରୁନାହାନ୍ତି। ସରକାର ଯଦି ଉପଯୁକ୍ତ ମାର୍ଗଦର୍ଶିକାକୁ ଆମେ ଯଦି ଠିକ୍ ଭାବରେ ପାଳନ କରନ୍ତେ, ଯେମିତି ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର, ସ୍କୁଲରେ ଏଗୁଡ଼ା ସବୁ ଆମେ ଠିକ୍ ଭାବରେ ପାଳନ କରିବା, ମୁଁ ଭାବୁଛି ସ୍କୁଲ ଖୋଲିଲେ କିଛି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ।
ନିଶ୍ଚିତ ଆମ ସହିତ ଶିକ୍ଷାବିତ୍ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବେ, ସ୍କୁଲ ଖୋଲିଥିଲେ, ଯେହେତୁ ଏବେ ସଂକ୍ରମଣ କଥା କୁହାଯାଉଛି, ଯେମିତି ଆପଣ ଅନ୍ୟ ରାଜ୍ୟ କଥା କହିବେ, ସେଠି ମଧ୍ୟ ସଂକ୍ରମଣ ଅଧିକ ହୋଇଯାଇଛି, ତେଣୁ ରାଜ୍ୟ ସରକାର ମଧ୍ୟ ଏ ନେଇକି ପଦକ୍ଷେପ ନେଇଛନ୍ତି, ସ୍କୁଲ ଖୋଲିବେ ନାହିଁ। କ'ଣ କେମିତି ଦେଖୁଛନ୍ତି ଆପଣ ଦୁଇଟା ଘଟଣା?
ନାଇଁ, ଖୁସି ଲାଗୁଥିଲା ତାଙ୍କର ନଭେମ୍ବର 2ରେ ଖୋଲିବା ପାଇଁ ଆମେମାନେ ପ୍ରସ୍ତୁତ ଥିଲୁ ଏବଂ ମାନେ ବିଦ୍ୟାଳୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲୁ। ସରକାରଙ୍କର ନିୟମ ମାନିକିରି ଆମେ ବିଦ୍ୟାଳୟ ଯାଇ ପାଠ ପଢ଼ିଥାନ୍ତେ। ଆ ଦ୍ୱାରା ବର୍ତ୍ତମାନ ନେଟୱାର୍କ ପାଉନାହିଁ ଏକ, ଦୁଇରେ ପିଲାଙ୍କର ଆଖି ଖରାପ ହେଉଛି। ଯଦି ସରକାର ସମ୍ପୂର୍ଣ୍ଣ ବଜାର ଖୋଲିଦେଲେଣି, ସମସ୍ତେ ବଜାରକୁ ମଧ୍ୟ ଯାଉଛନ୍ତି, ତେଣୁ ସରକାରଙ୍କ ନିୟମ ମାନି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିଲେ ପିଲାମାନେ ବହୁତ ଖୁସି ହେଇଥାନ୍ତେ ଆଉ ସେମାନେ ଡାଉଟ୍ କ୍ଲିୟର ହେଇଥାନ୍ତା ଦୀର୍ଘ 8 ମାସ ଧରି।
କିନ୍ତୁ ଅନ୍ୟ ରାଜ୍ୟରେ ସ୍କୁଲରେ ଯେତେବେଳେ ଖୋଲାଯାଇଛି, ସ୍କୁଲ ଯେତେବେଳେ ଗଲେ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତ ସେଠି କ'ଣ ପିଲାମାନେ ସଂକ୍ରମଣ ଶିକାର ହେଲେ, ଶିକ୍ଷକ ମଧ୍ୟ ସଂକ୍ରମଣ ଶିକାର ହେଇଛନ୍ତି, ଏହାକୁ କେମିତି ଦେଖନ୍ତି ଆପଣ ଯଦି ଏମିତି ସଂକ୍ରମଣ ବଢ଼ିଥାନ୍ତା?
ସଂକ୍ରମଣ ସେ ତ ଭୟ ରହୁଛି। ସଂକ୍ରମଣ ଆଜିକାଲି ଦେଖନ୍ତୁ, ପିଲାମାନଙ୍କ ପାଇଁ ସଂକ୍ରମଣ ବହୁତ ଭୟ ରହୁଛି। ସେ ଭୟରେ ମଧ୍ୟ ପିଲାମାନଙ୍କର ଭବିଷ୍ୟତ ଏବଂ ଦଶମ ନବମର ପିଲାମାନଙ୍କର ଭବିଷ୍ୟତ ସେ ଦିଗକୁ ଲକ୍ଷ୍ୟ କରି ସରକାରଙ୍କର ସମ୍ପୂର୍ଣ୍ଣ ନିୟମକୁ ମାନି ଆମେ ବିଦ୍ୟାଳୟ ଖୋଲିଥିଲେ ବିଦ୍ୟାଳୟ ପିଲା ଯାଇଥାନ୍ତେ ଏବଂ ପାଠ ପଢ଼ି ତାଙ୍କର ଉପକାର ହେଇଥାନ୍ତା, ଯାହାଫଳରେ ସେମାନେ ଗୋଟେ ଭଲ ନାଗରିକ ହୋଇ ଦେଶର ମଙ୍ଗଳ କାମ କରିପାରିଥାନ୍ତେ ପରିବେଶ ସମୟରେ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଶିକ୍ଷାବିତ୍ଙ୍କର ଯେ ଯେହେତୁ ଯାହା ବି ରହିଲା କରୋନା ମହାମାରୀ ତ ଅଛି, ସଂକ୍ରମଣ ତ ବଢ଼ିବାର ଆଶଙ୍କା ଅଛି, କିନ୍ତୁ ତା ଭିତରେ ଯେମିତି ଆପଣଙ୍କ ବଜାର କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ ଯେମିତି ଖୋଲି ଯାଇଛି, ତେଣୁକରି ପିଲାମାନେ ବି ଯଦି ନିୟମ ମାନି, ଗାଇଡଲାଇନ୍ ମାନି ଯଦି ସ୍କୁଲକୁ ଆସିଥାନ୍ତେ, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ଦଶମ ଶ୍ରେଣୀର ଯେଉଁ ଟେଷ୍ଟ ପରୀକ୍ଷା ଅଛି ବା।
ତ ନଭେମ୍ବରରେ ବର୍ତ୍ତମାନ ସ୍କୁଲ ଖୋଲିବ ନାହିଁ ଏ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଶିକ୍ଷାବିତ୍ ବାସୁଦେବ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ସରକାର କହିଲେ କି ନଭେମ୍ବରରୁ ହିଁ ସ୍କୁଲ ଖୋଲିବ, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଆନ୍ଧ୍ରରେ ଯେଉଁଭଳି ଭାବରେ ସ୍କୁଲ ଖୋଲିବା ପରେ ପିଲାମାନଙ୍କ ମଧ୍ୟରେ ସଂକ୍ରମଣ ବଢ଼ିଲା, ତେଣୁ ଇଏ କୋଉଠି ନା କୋଉଠି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କଲା କି?
ନାଇଁ, ପ୍ରକୃତରେ ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ଅଛି, ସେଇ ସିଚୁଏସନକୁ ଆଖି ଆଗରେ ରଖିଲେ ଆମେ ସ୍କୁଲ ଖୋଲିବାର ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ିଦେବା ଉଚିତ। କାରଣ ବର୍ତ୍ତମାନ ସ୍କୁଲ ଖୋଲିଲେ ବି ଆମର ଅଭିଭାବକ ମାନେ ପ୍ରସ୍ତୁତ ହେବେନି ପିଲାମାନଙ୍କୁ ସ୍କୁଲକୁ ଛାଡିବା ପାଇଁ। କାରଣ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ହଉଛି, ଆସୁଛି, ଆଖିକୁ ଦେଖାଯାଉଛି, ଅନ୍ୟ ସ୍କୁଲ ଯୋଉଠି ଅନ୍ୟ ଷ୍ଟେଟରେ ସ୍କୁଲ ଖୋଲିଛି ସେଠି ତ ବଢିଛି। ତା ଛଡା ବର୍ତ୍ତମାନ ଯୋଉ ଆଉଥରେ ରିଭାଇଭ କରୁଛି କରୋନା, ଯେମିତି ୟୁରୋପିଆନ କଣ୍ଟ୍ରିଜ ଗୁଡାକରେ ରିଭାଇଭ କରିଛି, ଯଦି ସେଇଭଳିଆ ରିଭାଇଭ କରେ, କିଏ କୋଉ ବାପା ମା ରିସ୍କ ନେବେ ତାଙ୍କ ପିଲାଙ୍କୁ ପାଠ ପଢିବା ପାଇଁ ଛାଡିବା ପାଇଁ ସ୍କୁଲ?
ସେକେଣ୍ଡ ୱେଭ୍।
କାରଣ ସ୍କୁଲରେ ତ ଆମେ କୌଣସି ପ୍ରକାର ଆମେ ରଖିପାରିବାନି ପିଲାଙ୍କୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିହେବନି। ତେଣୁ ସେଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ହାତ ଧୋଇବା,
ଯଦି ଖୋଲୁଛି ସ୍କୁଲ, ତେବେ ପିଲାମାନେ କେତେ ଦୂର ମାନିବେ ଏକଥା ଆମେ ମଧ୍ୟ କହିପାରିବାନି।
ନା, ସେଇଟା ଆମେ କହିପାରିବାନି। ତେଣୁ ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିକିରି ଆମେ ଡିସିସନ ନେବା ଦରକାର। ଯଦି ସରକାର ବର୍ତ୍ତମାନ ଡିସିସନ ନଉଛନ୍ତି ଯେ ଆମେ ଘୁଞ୍ଚେଇ ଦବା ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ, କାରଣ ପ୍ରଥମେ ହଉଛି ସ୍ୱାସ୍ଥ୍ୟ, ତାପରେ ଶିକ୍ଷା। ଆମେ ଯଦି ଶିକ୍ଷାଟାକୁ ବର୍ତ୍ତମାନ ଆମେ ପାଠ ପଢିବାଟା ଏଇ ବର୍ଷ ଯଦି ନ ହଉଛି ଆର ବର୍ଷ ପଢିପାରିବ ପିଲାଟି, କିନ୍ତୁ ତାର ବଞ୍ଚି ରହିବା ଦରକାର। ତେଣୁ ସେଥିପାଇଁ ଆମେ ରିସ୍କ ନେବାନି କୌଣସି ପ୍ରକାର। ଯଦି ସୁବିଧା ହଉଛି ତାହେଲେ ସ୍କୁଲ ଖୋଲିବା। ଯଦି ଆମର ଟୀକା ବାହାରିଗଲା କି କୌଣସି ରିକଭରିର କୌଣସି ସୁବିଧା ଆମ ପାଖରେ ରହିଛି, ତାହେଲେ ଆମେ ରିସ୍କ ନେଇପାରିବା। ବର୍ତ୍ତମାନ ଟୀକା ଯେତେବେଳେ ପର୍ଯ୍ୟନ୍ତ ନ ବାହାରିଛି, ଆଉ ଏଇଭଳିଆ ଯଦି ଆଗକୁ ଫେର ଥଣ୍ଡା ପଡୁଛି, ସେଥିପାଇଁ ଆମେ ବି ଆହୁରି ଭୟଙ୍କର ଅବସ୍ଥା ଆସିବାର ସମ୍ଭାବନା ଅଛି। ତେଣୁ ସରକାର କୌଣସି ପ୍ରକାର ରିସ୍କ ନେବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାସୁଦେବ ଛାଟୋଇ, ଶିକ୍ଷାବିତ୍, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ନଭେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କହିଛନ୍ତି କି ଯେହେତୁ ବର୍ତ୍ତମାନ ସେକେଣ୍ଡ ୱେଭ୍ ଆସୁଛି, ତା ସହିତ ଶୀତଦିନ ମଧ୍ୟ ରହିଛି, ତେଣୁ ସଂକ୍ରମଣର ଆଶଙ୍କା ରହିଛି, ଭୟ ରହିଛି, ସେଥିପାଇଁ ଏଭଳି ବର୍ତ୍ତମାନ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ନିଷ୍ପତ୍ତି ନିଆଯିବ।